ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ପ୍ରିୟ ଅନାମ ମଉସା, ଆମର ପୁଅ ଅଭିନନ୍ଦନ, କନ୍ୟା ମିକୁଲ ବିଶ୍ୱବନ୍ଦିତା। 19 ଫେବୃଆରୀରେ 2015 ମସିହାରେ ତାର ଜନ୍ମ ଥିଲା। ଝିଅର ଜନ୍ମଦିନ ଅବସରରେ ପଠାଣି ସାମନ୍ତ ଏଇ ପ୍ଲାନେଟୋରିୟମ ଭୁବନେଶ୍ୱରର ଯେଉଁ ଜାଗା ଆଚାର୍ଯ୍ୟ ବିହାର ପରେ ପରେ ଏଠିକି ବୁଲିବା ପାଇଁ ଆସିଥିଲୁ, କିନ୍ତୁ ସେଦିନ ବନ୍ଦ ଥିଲା, କୌଣସି କାରଣରୁ କାର୍ଯ୍ୟକ୍ରମ ହେଇପାରିନଥିଲା। ସେଇ କାର୍ଯ୍ୟକ୍ରମକୁ ଆଜି ସେଇ ଜନ୍ମଦିନ ଉପଲକ୍ଷେ ସମର୍ପିତ କରିବା ପାଇଁ ଆମେ ଆସିଛୁ। ପାଖରେ ପଠାଣି ସାମନ୍ତଙ୍କର ଏ ଯେଉଁ ଚିତ୍ରପଟ ଅଛି, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ଚିତ୍ରପଟ ଗୁଡ଼ିକ ହେଇଛି, କିଭଳି ଭାବରେ ତାଙ୍କର ପିତା ଶ୍ୟାମବନ୍ଧୁ ଏବଂ ମାତା
ବିଷ୍ଣୁମାଳି
ବିଷ୍ଣୁମାଳି ଦେବୀଙ୍କର ସୁପୁତ୍ର ଭାବରେ ଜନ୍ମ ହେବା ପୂର୍ବରୁ ଶିବ ମନ୍ଦିରରେ ପୂଜାପାଠ କରିବା ଏବଂ ଜଣେ ଫକୀରଙ୍କୁ ସେ ତାଙ୍କୁ ଅପମୃତ୍ୟୁ ଦୋଷ କଟିବା ପାଇଁ ଜଣେ ମୁସଲିମ ଫକୀରଙ୍କୁ ବିକ୍ରି କରିବାରୁ ତାଙ୍କୁ ପଠାଣି ବି ଡକାଗଲା। ତା ସହିତ ପିତାଙ୍କ ଦ୍ୱାରା କେମିତି ବିଦ୍ୟା ଶିକ୍ଷା ହେଲା, ଧୀରେ ଧୀରେ ନିଜର ଯନ୍ତ୍ର ତିଆରି, ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ଗଣନା ଆରମ୍ଭ ହେଲା। ଗଜପତିଙ୍କ ଦ୍ୱାରା ଉପାଧି ପ୍ରାପ୍ତ ହରିଚନ୍ଦନ ମହାପାତ୍ର ବୋଲି ଉପାଧି, ବ୍ରିଟିଶ ସରକାରଙ୍କ ଦ୍ୱାରା ମହାମହୋପାଧ୍ୟାୟ ଉପାଧି, ଶେଷରେ ପୁରୀରେ ଆସିକି କିଭଳି ଭାବରେ ସେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କଲେ ଏବଂ ଆଧ୍ୟାତ୍ମିକ ମାର୍ଗକୁ ଗଲେ ଏବଂ ସର୍ବୋପରି ଶେଷରେ ନିଜର ପୁତ୍ରଙ୍କ ପୁଅଙ୍କ କୋଳରେ ତାଙ୍କର ଶେଷ ଜୀବନ ବା ମହାପ୍ରୟାଣ ହେଲା। ଏ ସମସ୍ତ ଚିତ୍ରପଟକୁ ସୁନ୍ଦର ଭାବରେ ସଜଡ଼ା ଯାଇଛି। ସାମ୍ନାରେ ପ୍ରେକ୍ଷାଳୟ ଅଛି, ତାକୁ ମଧ୍ୟ ଆମେ ଦେଖିବୁ। ତେଣୁ ଏଭଳି ଏକ ସୁନ୍ଦର ପ୍ରୟାସ ପାଇଁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଗଠନମୂଳକ କଥା ଗୁଡ଼ିକୁ ସ୍କୁଲ ବିଦ୍ୟାର୍ଥୀମାନଙ୍କୁ ଦେଖାଇବା ଉଚିତ, ସେମାନେ ଜାଣିବା ଉଚିତ। ବିଭିନ୍ନ ଅପସଂସ୍କାର ଜନିତ ଜାଗାରେ ନ ବୁଲି ଏଇଭଳି ଜାଗାରେ ସ୍କୁଲ ବିଦ୍ୟାର୍ଥୀମାନେ, କୁନି କୁନି ପିଲାମାନେ ଏଇ ମହାତ୍ମାମାନଙ୍କର, ମହା ପୁରୁଷମାନଙ୍କର ଜୀବନୀକୁ ଜାଣିବା ପାଇଁ ଆଗ୍ରହ କରିବା ଉଚିତ। ତେଣୁ ଏଭଳି ଏକ ଶୁଭ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। କାଟିଦିଅ। ଯିବା, ସମୟ ହେଲାଣି। 5ଟା ହେଇଗଲା।
ଜିନ୍ସ ପିନ୍ଧି ଦେଇଛନ୍ତି ଜିନ୍ସ।
5ଟା ହେଇଗଲା।